ଦୁର୍ଘଟଣାଗ୍ରସ୍ତ ଟ୍ରିପର ଭିତରୁ ପୁଳା ପୁଳା ଗଞ୍ଜେଇ ବସ୍ତା ଜବତ ହୋଇଥିବା ନେଇ ସୂଚନା ପ୍ରଦାନ କରିଛି ବୈପାରିଗୁଡ଼ା ପୋଲିସ। ଶନିବାର ରାତି 10ଟା ପରେ ବୈପାରିଗୁଡ଼ା ଦିଗାପୁର ରାସ୍ତାର ପୂଜାରୀପୁଟ ଗାଁ ଛକ ରାସ୍ତା କଡ଼ରେ ଥିବା ଏକ ବରଗଛକୁ ଧକ୍କା ଦେଇ ଗାଡ଼ି ରାସ୍ତା ତଳକୁ ଓଲଟି ପଡ଼ିଥିବା ଖବର ପାଇ ଥାନା ଆଇଆଇସି ଦୀପାଞ୍ଜଳି ପ୍ରଧାନ, ଏସ୍ଆଇ ଧୀରେନ ବାରିକ, ଏଏସ୍ଆଇ ଶିବଶଙ୍କର ନାୟକ ଓ ପୋଲିସ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୁର୍ଘଟଣାଗ୍ରସ୍ତ ଗାଡ଼ି ପାଖରେ ବସ୍ତାଗୁଡ଼ିକ ପଡ଼ିଥିବାରୁ ସେଥିରେ ଗଞ୍ଜେଇ ଥିବା ପୋଲିସ ଅନୁମାନ କରି ବୈପାରିଗୁଡ଼ା ଥାନାକୁ ଆଣିଥିଲା। ବସ୍ତା ଖୋଲି ଯାଞ୍ଚ କରିବା ସମୟରେ ବସ୍ତା ଭିତରୁ ଗଞ୍ଜେଇ ବାହାରିବା ପରେ ଗଞ୍ଜେଇ ବେପାରୀଙ୍କୁ ଧରିବା ପାଇଁ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ତଦନ୍ତ ଚାଲିଥିବାର ସୂଚନା ଦେଇଛନ୍ତି ଆଇଆଇସି ଦୀପାଞ୍ଜଳି ପ୍ରଧାନ। ତେବେ ଜବତ ଗାଡ଼ିରୁ 28 ବସ୍ତା ଗଞ୍ଜେଇ ବାହାରିଥିବା ସୂଚନାରେ କୁହାଯାଇଛି। ବୈପାରିଗୁଡ଼ା ପୋଲିସକୁ ବଡ଼ ସଫଳତା ମିଳିଛି। ବଡ଼ ଧରଣର ଗଞ୍ଜେଇ ଚୋରାଚାଲାଣ ରୋକିବା ଦିଗରେ ସଫଳ ହୋଇଛି ପୋଲିସ।
ଗତକାଲି ଆମେ 25/8/2024ରେ ବୈପାରିଗୁଡ଼ା ଦିଗାପୁର ଜୟପୁର ରୋଡ଼ରେ ଗୋଟେ ହାଇୱା ଗାଡ଼ି କ୍ୟାପସାଇଜ୍ ହେଇଛି ବୋଲି ଖବର ଆସିଥିଲା ପୂଜାରୀପୁର ଛକରେ। ଖବର ପାଇ ଆମେ ଯାଇଥିଲୁ, ଷ୍ଟାଫ୍ ଯାଇଥିଲେ। ସେଠି ଗଲାବେଳକୁ ହାଇୱା ଗାଡ଼ି କ୍ୟାପସାଇଜ୍ ହେଇଥିଲା। ତାପରେ ସେ ଗାଡ଼ିକୁ ପୁରା ଚେକ୍ କରିବାରେ ସେଥିରେ ଗଞ୍ଜେଇ ଥିବାର ସନ୍ଦେହ ହେଲା। ତାପରେ ଆମେ ତାକୁ ମାଜିଷ୍ଟ୍ରେଟ୍ ତାଙ୍କୁ ଡାକି ସେ ସବୁ ସର୍ଚ୍ଚ କରିବାରେ ସେଥିରୁ ଟୋଟାଲ 765 କେଜି 300 ଗ୍ରାମ ଗଞ୍ଜେଇ ସେଥିରୁ ଜବତ କରାଯାଇଛି। ଆଉ ସେ ହାଇୱା ଗାଡ଼ିକୁ ବି ଆମେ ଜବତ କରିଛୁ। ଏକ୍ୟୁଜ୍ କିଏ ଜଣାପଡ଼ିନାହିଁ। ସେମାନେ ଅଲରେଡ଼ି ଫେରାର ହେଇଯାଇଥିଲେ ପହଞ୍ଚିଲା ବେଳକୁ। ସେ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଗୋଟେ ଟିମ୍ ଗଠନ କରି ସେ ବାବଦରେ ଇନଭେଷ୍ଟିଗେସନ୍ କରୁଛୁ।
ଗାଡ଼ି ମାଲିକ?
ଗାଡ଼ି ମାଲିକ ଚେକ୍ କରିଛୁ। ଏଇ ଚାଲାଣରେ ଆମେ ତା ଉପରେ ଭେରିଫାଏ କରିବୁ, କରୁଛୁ।
ଗାଡ଼ିଟା କୁଆଡ଼ୁ କୁଆଡ଼େ ଯାଉଥିଲା?
ଯାଉଥିଲା ତ ବୈପାରିଗୁଡ଼ାରୁ ଜୟପୁର ଆଡ଼େ ତାର ଯିବାର ଥିଲା, କିନ୍ତୁ ତାର ଡେଷ୍ଟିନେସନଟା ଆମକୁ ଏବେ ଜଣା ପଡ଼ିନାହିଁ କୁଆଡ଼େ ଯାଇଥାନ୍ତା।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।